ସବୁ ସରକାରୀ କାର୍ଯ୍ୟଗୁଡ଼ିକ ଓଡ଼ିଆ ଭାଷାରେ ହେବ। ଶାସନ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସବୁ ଅଧିକାରୀ ଓଡ଼ିଆ ଭାଷାରେ ପ୍ରତ୍ୟେକ ଚିଠି ଦେବେ। ଇଏ ପ୍ରତ୍ୟେକ ସମୟରେ ତଥ୍ୟ ସାମ୍ନାକୁ ଆସେ, କିନ୍ତୁ ଏହା କାର୍ଯ୍ୟକାରୀ କେତେ ମାତ୍ରାରେ ହେଉଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ପୂର୍ବରୁ ମଧ୍ୟ ବିଜେପି ସରକାର ନୂତନ ଭାବରେ ଆସିବା ପରେ ନିୟମ କରାଯାଇଥିଲା ଯେ ସବୁ ସରକାରୀ କାମଗୁଡ଼ିକ ଓଡ଼ିଆ ଭାଷାରେ କରାଯିବ, କିନ୍ତୁ ଏବେ ବି ସରକାରୀ ଚିଠିଗୁଡ଼ିକ ଇଂଲିଶ ବା ଇଂରାଜୀ ଭାଷାରେ ଆସୁଥିବାର ନଜର ଆସୁଛି। କେବଳ ଏତିକିରେ କଥା ସରୁନାହିଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଭିନ୍ନ ଭିନ୍ନ ବୈଠକ ପରେ ପ୍ରଶାସନିକ ଅଧିକାରୀମାନଙ୍କୁ ଓଡ଼ିଆ ଶିକ୍ଷା ଦିଆଯିବା ପାଇଁ ଗୋଟିଏ ବୈଠକ ବସାଯାଇଥିଲା ଏବଂ ସେମାନଙ୍କୁ ସେଠାରେ ଓଡ଼ିଆ ଭାଷା ବାବଦରେ ପ୍ରଶିକ୍ଷଣ ଦିଆଯାଇଥିଲା। ଆମ ରାଜ୍ୟ ଓଡ଼ିଶା, ଆମ ଭାଷା ଓଡ଼ିଆ, ଶାସନଠାରୁ ନେଇ ପ୍ରଶାସନ ପର୍ଯ୍ୟନ୍ତ ସବୁକିଛି ଓଡ଼ିଆରେ ଚାଲିବା କଥା। 2036ରେ ଆମେ 100 ବର୍ଷ ପାଳନ କରିବାକୁ ଯାଉଥିବା ବେଳେ ଦୁର୍ଭାଗ୍ୟର ବିଷୟ, ଏବେ ବି ଓଡ଼ିଆକୁ ଯେଉଁ ଭାବରେ ପ୍ରାଧାନ୍ୟ ମିଳିବା କଥା ତାହା ମିଳିପାରିନାହିଁ। ସେଥିରେ ଏବେ ବି ଲାକୁନା ରହିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେବା ଦିନଠାରୁ ଓଡ଼ିଆ ଭାଷାରେ ଶାସନ ପ୍ରଶାସନ ଚାଲିବା ସହ ସମସ୍ତ ଚିଠି ବି ମାତୃଭାଷାରେ ଜାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାହା କାଗଜ କଲମରେ ସୀମିତ କହିଲେ ଚଳେ। କାହିଁକି ନା ଆମ ଶାସନ ବ୍ୟବସ୍ଥାରେ ଏବେ ବି ଅଧିକାଂଶ ଅଫିସର ଓଡ଼ିଆ ଭାଷା ଭଲ ଭାବରେ କହିବା କି ଭଲ ଭାବରେ ଲେଖିବା ଜାଣିନାହାନ୍ତି, ଯେଉଁଥିପାଇଁ ରାଜ୍ୟବାସୀ ବିଭିନ୍ନ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ବି ସରକାର ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ଆଜି ବି ତାର ଚିଠି ଇଂରାଜୀରେ ଲୋକଲୋଚନକୁ ଆସୁଛି। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ ଯାଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କାର୍ଯ୍ୟରତ ଅଧିକାରୀଙ୍କୁ ମାତୃଭାଷା ଓଡ଼ିଆ ଶିକ୍ଷା ପ୍ରଦାନ ଆରମ୍ଭ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଫେବୃଆରୀ 5ରୁ 6 ତାରିଖ 2 ଦିନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇସାରିଛି। ଓଡ଼ିଶା ସରକାରଙ୍କ 13ଟି ବିଭାଗରୁ 100ରୁ ଅଧିକ ଅଧିକାରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଆରେ ଲେଖିବା, ଓଡ଼ିଆ ବାକ୍ୟ ଗଠନ, ଓଡ଼ିଆରେ ଚିଠା ଓ ଟିପ୍ପଣୀ ପ୍ରସ୍ତୁତ, ଓଡ଼ିଆ ଭାଷାରେ ଆଦେଶନାମା ପ୍ରସ୍ତୁତି, ପ୍ରଶାସନିକ ଶବ୍ଦ ଚୟନ, ବନାନ ଶୁଦ୍ଧତା, ଇଂରାଜୀରୁ ଓଡ଼ିଆ ଅନୁବାଦ, କମ୍ପ୍ୟୁଟରରେ ଓଡ଼ିଆ ସରକାରୀ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଖାଲି ଏହା ଆଜି ଆରମ୍ଭ ହୋଇଛି ତାହା ନୁହେଁ, ଏହି କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ଅନୁଷ୍ଠିତ ହୋଇଆସୁଛି। କାହିଁକିନା ଅଫିସରମାନେ ଆଦୌ ପୂର୍ବ ସରକାରରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇନଥିଲେ। ଅଫିସର ନୁହନ୍ତି, ପୂର୍ବ ସରକାର ବି ସେଥିପାଇଁ ଧ୍ୟାନ ଦେଉନଥିଲେ, ଯାହାପାଇଁ ଆଜି ଏଭଳି ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ପଡ଼ିଛି। କିନ୍ତୁ ବାସ୍ତବତା ହେଲା, ଯଦି ଆମେ ଓଡ଼ିଆ କହିପାରୁଛେ, କାହିଁକି ଓଡ଼ିଆରେ ଲେଖିପାରିବା ନାହିଁ? ସରକାରଙ୍କ ନିଷ୍ପତ୍ତିକୁ ଯଦି ଲୋକଙ୍କ ପାଖକୁ ଆସିଲା ବେଳକୁ ତାହା ଇଂରାଜୀରେ ପରିଣତ ହୋଇଯିବ, ତାହେଲେ ଲୋକେ ବୁଝିବେ କ'ଣ? ଏଣୁ ଅଧିକାରୀଙ୍କୁ ଓଡ଼ିଆ ଶିଖାଇବା ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭିନ୍ନ ଭିନ୍ନ ରାଜନୈତିକ ସମୀକ୍ଷକଙ୍କ ସହିତ ଭାଷାବିତ୍ମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଶାସନଠାରୁ ପ୍ରଶାସନ ସବୁକିଛି ଚାଲିବ ଓଡ଼ିଆରେ। ଓଡ଼ିଆ ଭାଷାକୁ ରାଜ୍ୟରେ କେବେ ମିଳିବ ପ୍ରାଧାନ୍ୟ ତାକୁ ନେଇ ଚିନ୍ତା। ଓଡ଼ିଶାରେ ହେବ ସବୁ ସରକାରୀ କାମ ବୋଲି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, କିନ୍ତୁ କାଗଜ କଲମରେ ଏସବୁ ନିୟମ ସୀମିତ ହୋଇ ରହିଛି। ପାଠଶାଳାରେ ଆରମ୍ଭ ହୋଇଛି ବାବୁଙ୍କୁ ଓଡ଼ିଆ ଶିକ୍ଷା, ଏବେ ବି ବିଭିନ୍ନ ସ୍ଥାନରେ ଆସୁଛି ଇଂରାଜୀ ଚିଠି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କମଲ ଚକ୍ରବର୍ତ୍ତୀ ଯୋଡ଼ି ହେଉଛନ୍ତି, ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ ଉପସଭାପତି ରହିଛନ୍ତି। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ସମୟରେ ଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଯେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ହେଉଛି, ସେ ସାଧାରଣ ଚିଠି କଥା କୁହନ୍ତୁ ବା ସରକାରୀ କାର୍ଯ୍ୟ କଥା କୁହନ୍ତୁ, ଏସବୁ ଯେତେବେଳେ କରାଯାଉଛି କୁହାଯାଉଥିଲା ଏହାକୁ ଓଡ଼ିଆରେ କରାଯିବ, କିନ୍ତୁ ଇଏ କେବଳ କାଗଜ କଲମରେ ହିଁ ଏହି ନିୟମ ସୀମିତ ରହିଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଗୋଟିଏ ପ୍ରଶିକ୍ଷଣ ଶିବିର ମଧ୍ୟ ସରକାରଙ୍କୁ କରିବାକୁ ପଡ଼ିଛି। ଆଗାମୀ ସମୟରେ ଏହି ନିୟମକୁ କିଭଳି କାର୍ଯ୍ୟକାରୀ କରାଯିବ ବୋଲି ଆଶା ରହୁଛି? କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥର ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ, କିନ୍ତୁ ସାଧାରଣ ଲୋକମାନେ ବା ସାଧାରଣ ପ୍ରଶାସନିକ ସେବାରେ ରହିଥିବା ଅଧିକାରୀମାନେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି।
ଆପଣ ଦେଖନ୍ତୁ, 1954 ମସିହାରୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ପରେ 1954 ମସିହା ଠାରୁ ଏ ଆଇନ ଅଛି ଯେ ଓଡ଼ିଶାରେ କି ସମସ୍ତ ସରକାରୀ କାର୍ଯ୍ୟକ୍ରମ କୋର୍ଟ କଚେରୀ ଠାରୁ ଅଫିସ ଦପ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ହେବ। ଓଡ଼ିଆରେ ନାଁ ଫଳକ ମାନେ ଲେଖିବା ପାଇଁ ସମସ୍ତେ ବାଧ୍ୟ। ଏଥିପାଇଁ ଆଇନ ମଧ୍ୟ କରାଯାଇଛି। ବାରମ୍ବାର ସରକାର ପରିବର୍ତ୍ତନ ପରେ ସରକାର ଏଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଏହା କାର୍ଯ୍ୟକାରୀ ହେଉନାହିଁ। ଆଜି ଦିନରେ ଓଡ଼ିଆ ଅସ୍ମିତା କଥା କହି ଯୋଉ ସରକାର କ୍ଷମତାକୁ ଆସିଛନ୍ତି, ତାଙ୍କର 2 ବର୍ଷ ଆଉ ଅଳ୍ପ କିଛି ସମୟ ପରେ, କିଛି ଦିନ ପରେ 2 ବର୍ଷ ପୂରି ହେବ। ତାଙ୍କ ପାଖରେ ମଧ୍ୟ ଆନ୍ତରିକତା ନାହିଁ। ଧର୍ମକୁ ଆଖିଠାର ମାରିଲା ଭଳିଆ ଖାଲି କହୁଛନ୍ତି। ସଚିବ ବା ଅନ୍ୟମାନଙ୍କ ସହିତ ଓଡ଼ିଆ ଅଣ ଓଡ଼ିଆ ଅଫିସର ତ ଭର୍ତ୍ତି ହେଇକି ଅଛନ୍ତି ଏବଂ ଅଣ ଓଡ଼ିଆ IAS IPS ମାନଙ୍କ ଭିତରେ କି ଅଛି, ସେମାନେ ଯେତେବେଳେ କେଡର ଯୋଉ ରାଜ୍ୟର କେଡର ପାଇବେ, ସେଠି ସପ୍ତମ ଶ୍ରେଣୀର ମାତୃଭାଷା ବାଧ୍ୟତାମୂଳକ ଥିଲାବେଳେ ଏଠି ଯୋଉ ଓଡ଼ିଆ ଅଣ ଓଡ଼ିଆ IAS OAS officer ବା OFS officer ମାନେ ଆସୁଛନ୍ତି, ସେମାନେ ଓଡ଼ିଆ କହିବାକୁ ଉଚିତ ମନେ କରୁନାହାନ୍ତି। ଏବଂ ସେଇମାନଙ୍କ ଜରିଆରେ ଯଦି ଏଇଭଳି କାର୍ଯ୍ୟକ୍ରମକୁ ସଂଗଠିତ କରାଯାଏ, ଇଏ କେବଳ ଧର୍ମକୁ ଆଖିଠାର ମାରିବା କଥା ହେବ। ଏ ପାଇଁ କୌଣସି ଗୋଟେ ସରକାରଙ୍କର ଆଭିମୁଖ୍ୟ ବଦଳିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଠୋସ୍ ନିଷ୍ପତ୍ତି ନେବା ଦରକାର। ଇଏ ଖାଲି ଗୋଟିଏ ଦିନରେ କି ପାଠଶାଳା ଖୋଲିଦେବା, ମାନେ ଗୋଟିଏ ପାଠଚକ୍ର କରିବା କଥା ବା ଗୋଟେ ସେମିନାର କରିବା କଥା କହିକି ଏଇଟାକୁ ଲୋକଙ୍କୁ ଭୁଆଁ ବୁଲେଇଲେ କିଛି ଲାଭ ହବ ନାହିଁ। ଏଥିପାଇଁ ଯଥେଷ୍ଟ ଯତ୍ନଶୀଳ ହେବାକୁ ହେବ।
ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, ପୂର୍ବରୁ ସରକାର ଯେତେବେଳେ ବିଜେଡି ସରକାର ରହିଥିଲା, ସେ ସମୟରେ 24 ବର୍ଷର ସରକାର ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ କମ୍ପ୍ଲେକ୍ସ ଗୁଡ଼ିକରେ ଓଡ଼ିଆରେ ହିଁ ନାମଫଳକ ରହିବ ବୋଲି ସୂଚନା ଦିଆଯାଇଥିଲା, କିନ୍ତୁ ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇ ନଥିଲା। ସେ ସରକାର କୌଣସି ମତେ ଏହାକୁ ଏତେ ମାତ୍ରାରେ ମାନୁ ନଥିବାର ଚିତ୍ର ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ସାମାନ୍ୟ ତତ୍ପରତା ଦେଖାଉଥିବାର ଚିତ୍ର ରହୁଛି। ଆଶା ରଖିବା କି ଆଗାମୀ ଦିନରେ ଯଦି ସାଧାରଣ ଲୋକମାନେ ଚାହିଁବେ ଏବଂ ଏଇ ପ୍ରଶାସନିକ ଅଧିକାରୀମାନେ ଚାହିଁବେ, ତେବେ ଏଥିରେ ପରିବର୍ତ୍ତନ ଆସିପାରିବ।
ନା, ଏଥିରେ ସରକାରୀ ଲୋକଙ୍କର ଚାହିଁବାର ଆବଶ୍ୟକତା ରହିଛି, ସରକାରଙ୍କର ଆନ୍ତରିକତା ରହିଛି। ସାଧାରଣଙ୍କ ପାଖରେ ଏଥିରେ କୌଣସି କଥା କିଛି ନାହିଁ। ଆଜି ଦେଖନ୍ତୁ, ଆଜି ଗୋଟେ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ନୋଟିସଟେ ବାହାରୁଛି ଇଂରାଜୀରେ, ଯୋଉଥିରେ କି ସାଧାରଣ ଲୋକଙ୍କୁ ବୋଧଗମ୍ୟ ହଉନାହିଁ, ଯଦିଓ ବ୍ୟବସ୍ଥା ଅଛି। ବ୍ଲକ ଅଫିସରେ ଦେଖିବେ, ଯେକୌଣସି ନୋଟିସ, ଯେକୌଣସି କଥା, ଆଜି ସରକାରୀ ଘୋଷଣାନାମା ଯାହା ଦେଖୁଛନ୍ତି ସବୁ ଗୁଡ଼ିକ ଇଂରାଜୀରେ କି ବାହାରୁଛି। ଏବେ ଦେଖିବେ ଆପଣଙ୍କର କିଛି IAS ଅଫିସରଙ୍କର ବଦଳି ହେଲା, ସେ ବଦଳି ଅର୍ଡର କଣ ଓଡ଼ିଆରେ ଲେଖା ହେଇଥିଲା? କାର୍ଯ୍ୟକାରୀ କରିବ କିଏ? ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହୁଅନ୍ତା। ସରକାରଙ୍କର ଆନ୍ତରିକତା ନାହିଁ, ଇଏ ଖାଲି ଧର୍ମକୁ ଆଖିଠାର ମାରିବା ଭଳିଆ କଥା ହଉଛି ଏବଂ ଏ ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ସେମାନେ କେବଳ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ଏଥିରେ ନହେଲେ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆମେ ଆଶା ରଖିବା ଯଦି ସରକାରଙ୍କର ଶୁଭବୁଦ୍ଧି ଉଦୟ ହୁଏ ତାହେଲେ ଗୋଟେ ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ସରକାର ଯଦି ୟାକୁ କାର୍ଯ୍ୟକାରୀ କରନ୍ତେ ତାହେଲେ ବହୁତ ଯଥେଷ୍ଟ ଭଲ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ କମଲ ଚକ୍ରବର୍ତ୍ତୀ ରହିଥିଲେ, ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ ଉପସଭାପତି, ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ ସେ ଗୋଟିଏ ପ୍ରତିକ୍ରିୟାରେ କହିଛନ୍ତି ଯେ ସାଧାରଣ ଲୋକଙ୍କ ସହିତ ପ୍ରଶାସନିକ ଅଧିକାରୀମାନଙ୍କର ଏଥିରେ ମନୋବୃତ୍ତି ରହିବାର ଆବଶ୍ୟକତା ରହିଛି। ସେମାନଙ୍କ ଦ୍ୱାରା ହିଁ ଏହି ପରିବର୍ତ୍ତନ କରାଯାଇପାରିବ। କେବଳ 2 ଦିନିଆ ସମ୍ମିଳନୀ କରିଦେଲେ ଯେ ସବୁକିଛି ପରିବର୍ତ୍ତନ ହୋଇଯିବ ତାହା ନୁହେଁ। ଆଗାମୀ ସମୟରେ ଏହାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆସୁଛି, ଓଡ଼ିଆ ଶିକ୍ଷା କଥା ଆସୁଛି, ପୂର୍ବ ସରକାର ଏତେ ମାତ୍ରାରେ ଏହାକୁ ଗୁରୁତ୍ୱ ଦେଉନଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ବି ଗୋଟିଏ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସରେ ଯେତେବେଳେ ନୋଟିସଟିଏ ବାହାରୁଛି, ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଅନେକ କଷ୍ଟ ହେଉଛି, କାହିଁକିନା ଦେଖିବାକୁ ମିଳୁଛି ସେଠାରେ ସବୁ ଲୋକମାନେ ଏତେ ଶିକ୍ଷିତ ନୁହନ୍ତି। ଓଡ଼ିଆ ଭାଷା ବୁଝିବା ସେମାନଙ୍କ ପକ୍ଷେ ସମ୍ଭବପର, କିନ୍ତୁ ଇଂରାଜୀରେ ସବୁକିଛି ବୁଝିବା ଏତେ ସହଜ ନୁହେଁ, ଯାହାଫଳରେ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗୁଛନ୍ତି ସେମାନେ। ଏସବୁ କାମକୁ ସରଳ କିଭଳି କରାଯାଇପାରିବ ସେଥିପାଇଁ ଏ ପଦକ୍ଷେପ, କିନ୍ତୁ ଆଗାମୀ ସମୟରେ କିଭଳି ଏହା ପାଳନ କରାଯାଉଛି ତା ଉପରେ ନଜର। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଅନେକ ନୋଟିସ୍ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ଓଡ଼ିଆ ଭାଷାରେ ସବୁ କାମ ହେବ, ସରକାରୀ ଦପ୍ତରରେ ଓଡ଼ିଆ ନୋଟିସ୍ ଆସିବ, ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ କରାଯିବ, ପୂର୍ବରୁ ଘୋଷଣା ହୋଇଥିଲା। ଏବେ ଗୋଟିଏ ସମ୍ମିଳନୀ କରାଯାଉଛି ବା ଓଡ଼ିଆ ଶିକ୍ଷା ପାଇଁ ଅଫିସରମାନଙ୍କୁ ଗୋଟିଏ ଶିକ୍ଷା ଦିଆଯାଉଛି, ପାଠଶାଳା କରାଯାଉଛି। ଏ ପଦକ୍ଷେପ ଆଗାମୀ ସମୟରେ କାର୍ଯ୍ୟକାରୀ ହୋଇପାରିବ ନା କେବଳ କାଗଜ କଲମରେ ସୀମିତ ରହିବ?
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ଆପଣ ଜାଣିଛନ୍ତି, ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଭାଷା ଭିତରେ ପ୍ରଥମ ରାଜ୍ୟ ଯେଉଁ ସୃଷ୍ଟି ହେଇଥିଲା, ସେ ହେଉଛି ଓଡ଼ିଶା। ସେଇ ଦୃଷ୍ଟିରୁ ଓଡ଼ିଆ ଭାଷା ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ବହୁତ ବର୍ଷ ଧରି, ବହୁ ଦଶନ୍ଧି ଧରିକି ଅନୁଭୂତ ହଉଥିଲା। ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 50 ଦଶକରେ, ସେତେବେଳେ ସେ ଆଇନ ପ୍ରବର୍ତ୍ତନ କରିଥିଲେ ପ୍ରଥମେ, ସରକାରୀ ଭାଷା ହବ। କିନ୍ତୁ ବିଭିନ୍ନ କାରଣରୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ 80 ଦଶକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ କିଛିଟା ଉଦ୍ୟମ କରିଥିଲେ। ପ୍ରଥମେ ସରକାରୀ ଟାଇପ ରାଇଟର ଆମର ଓଡ଼ିଆ ତାକୁ ଇଏ କରିକି ପ୍ରବର୍ତ୍ତନ କରିଥିଲେ। ତାକୁ ତିଆରି କରିକି ସରକାରୀ ଦପ୍ତରରେ ସବୁ ଓଡ଼ିଆ ଟାଇପ ରାଇଟରରେ ଚିଠି ପତ୍ର ସବୁ ଲେଖାଗଲା, ବିନିମୟ ହେଲା। କିନ୍ତୁ ତାକୁ ବାଧ୍ୟତାମୂଳକ କରାଯାଇ ପାରୁନଥିଲା ଷ୍ଟ୍ରିକ୍ଟଲି, ତାମାନେ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଓଡ଼ିଆରେ ସବୁ କାର୍ଯ୍ୟକଳାପ ଚାଲିବ। ତାର କାରଣ ହଉଛି ଅନେକ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଥିଲେ, ସେମାନଙ୍କ ପାଇଁ ଓଡ଼ିଆ ଭାଷାରେ ଏଇ କାର୍ଯ୍ୟକ୍ରମ ଜାରି ରହିବା ଅସୁବିଧା ହଉଥିଲା। ସମ୍ଭବତଃ ତାକୁ ଦୃଷ୍ଟିରେ ରଖିକି ସେଇଥିପାଇଁ ଏହା କାର୍ଯ୍ୟକାରୀ ହେଇପାରୁନଥିଲା। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକ ଯେତେବେଳେ 24 ବର୍ଷ ଧରିକି ଶାସନରେ ରହିଲେ, ସେତେବେଳେ ସିଏ ବ୍ୟକ୍ତିଗତ ଭାବରେ ଆପଣ ଜାଣିଛନ୍ତି, ସେଥିପାଇଁ ସେ କଠୋର ସମାଲୋଚନାର ଶରବ୍ୟ ହେଇଛନ୍ତି। କାହିଁକିନା ତାଙ୍କର ଓଡ଼ିଆ ମାତୃଭାଷା ନଥିଲା, ପିତୃଭାଷା ଥିଲା। ଏଣୁ ସିଏ ତାକୁ ଶିଖିବା ପାଇଁ ଯଥୋଚିତ ଆଗ୍ରହ ପ୍ରକାଶ କରିନଥିଲେ, ଯେଉଁଥିପାଇଁ କି ସରକାରୀ ସ୍ତରରେ ଏଇ ଆଇନ ଥିଲେ ମଧ୍ୟ ଅନେକ ଆବାଜ ଉଠିଲା ବିଭିନ୍ନ ଗଣସଂଗଠନ ତରଫରୁ, ସରକାରୀ ଭାଷାରେ ଆକୁ ମାନେ କାର୍ଯ୍ୟକାରୀ କରାଯାଉ। ଯଦିଓ ଆଇନ ରହିଛି, ସେ କିନ୍ତୁ କାର୍ଯ୍ୟକାରୀ ହଉନି। ସେ ଯାହା ବି ହଉନା କାହିଁକି, ସେତେବେଳେ ମଧ୍ୟ ଏଇ ଯୋଉ କଥା କହିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଖୋଦ୍ ସେ ନିଜେ ଓଡ଼ିଆରେ ପାରଙ୍ଗମ ନଥିଲେ, ସେଥିପାଇଁ ସମ୍ଭବତଃ ଯାହା ଆଲୋଚନା ସମାଲୋଚନା କରାଗଲା ସେତେବେଳେ, ସେଇଥିପାଇଁ ସେ କାର୍ଯ୍ୟକାରୀ ହେଇପାରିନଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯାହା କହୁଛନ୍ତି, ମୋହନ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସେ କିଭଳି କାର୍ଯ୍ୟକାରୀ ହବ, ଆପଣ ଯୋଉ ପଚାରିଲେ, ତାକୁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡିବ। ତାର କାରଣ ହଉଛି, ତାର ଅନ୍ୟ ଏକ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଇଏ ତ ଗଲା ସରକାରୀ ସ୍ତରରେ ଆମେ ଆଇନ କାନୁନ କରିଦବା ବା ନିୟମ ପ୍ରବର୍ତ୍ତନ କରିଦବା, ଆଇନ ପ୍ରବର୍ତ୍ତନ କରିଦବା। ସବୁ ଜିନିଷ ଯଦି ଆଇନ ଆଉ ନିୟମରେ କାର୍ଯ୍ୟକାରୀ ହଉଥାନ୍ତା, ତାହେଲେ ଏ ଭାରତ ବର୍ଷ କଣ, ଓଡ଼ିଶା କେବେଠୁ ସୁନା ହେଇସାରନ୍ତାଣି। ସେମିତି ହୁଏ ନାହିଁ। ଜନସଚେତନତା ସୃଷ୍ଟି କରିବାକୁ ପଡିବ। ଇଏ ହେଲା ଗୋଟେ କଥା। ଅନ୍ୟ ଦିଗଟି ହେଲା, ଓଡ଼ିଆ ଭାଷାକୁ ଆମକୁ ସେଇ ସ୍ତରକୁ, ଶିଖରର ସେଇ ସୋପାନରେ ଉପନୀତ କରିବାକୁ ପଡିବ, ଯେଭଳି ଭାବରେ ଓଡ଼ିଆ ଭାଷା ଜଣେ ଶିକ୍ଷା ଲାଭ କରିକି ସେ ସମ୍ପୂର୍ଣ୍ଣ ଭାବରେ ଏକ ମାନେ ମଣିଷ ପଣିଆ ଜାହିର କରିପାରିବ। କେମିତି ଜାହିର କରିପାରିବ? ଆପଣ ଦେଖନ୍ତୁ, ଆଜି ମହାକାଶକୁ ଯୋଉ ଯାଉଛନ୍ତି ଆଷ୍ଟ୍ରୋନଟ୍ସ, ମହାକାଶଚାରୀ ଯାଉଛନ୍ତି, ଫ୍ରାନ୍ସରୁ ଯାଉଛନ୍ତି, ସେ ତାଙ୍କର ଫ୍ରାନ୍ସ ଭାଷାରେ, ଚାଇନା ଯାଉଛି ଚାଇନା ଭାଷାରେ। ମୋର କହିବାର କଥା ହଉଛି, ଆମକୁ ଆଜି ଆମେ ସ୍ୱାଧୀନତାର 70, 75, 80 ବର୍ଷ ପରେ ଆମେ ପ୍ରବର୍ତ୍ତନ କରୁଛନ୍ତି ଯେ ଆମର ବୈଷୟିକ ଶିକ୍ଷା, ଇଞ୍ଜିନିୟରିଂ ହଉ, ମେଡିକାଲ ହଉ, ଏସବୁ ଆମେ ମାତୃଭାଷାରେ ପଢିବା। ତାହା ମଧ୍ୟ କାର୍ଯ୍ୟକାରୀ ସଠିକ ଭାବରେ ହେଇପାରୁନି। କେବଳ ଖାଲି ବୈଷୟିକ ଶିକ୍ଷା କରିଦେଲେ ହବନି। ଆମକୁ ସବୁ କ୍ଷେତ୍ରରେ, ଯେମିତି କହିଲି ଆପଣଙ୍କୁ ମହାକାଶ, ଏଇ ଯୋଉ ଆମର ସ୍ପେସ୍, ସେମିତି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବାୟୋକେମିଷ୍ଟ୍ରି, ଏଇ ଯୋଉ ମେଡିକାଲ ସାଇନ୍ସ, ଯେତେ ସବୁ ଅତ୍ୟାଧୁନିକ ସବୁ ଜ୍ଞାନ ବିଜ୍ଞାନ ସବୁ ଯାହା ସବୁ ପ୍ରଯୁକ୍ତି ବିଦ୍ୟା ଏଇ ସବୁ ହେଲାଣି, ଆମର କମ୍ପ୍ୟୁଟରରେ ସମଗ୍ର ବିଶ୍ୱ ଏଇକ୍ଷଣି ନିୟନ୍ତ୍ରିତ ହଉଛି। ଏଣୁ ତାକୁ ମଧ୍ୟ ନିୟନ୍ତ୍ରଣ, ମାନେ ଓଡ଼ିଆ ଭାଷାକୁ ସେଇ ସ୍ତରକୁ ନବାକୁ ପଡିବ। ଯେହେତୁ ନିଆଯାଇ ପାରୁନାହିଁ, ସେଇଥିପାଇଁ ଏମ୍ପ୍ଲୟବିଲିଟି, ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରୁନି। ଆଉ ସେଇଥିପାଇଁ ଜଣେ ରିକ୍ସାବାଲାଠୁ ଆରମ୍ଭ କରିକି ଜଣେ ତୃଣମୂଳ ସ୍ତରରେ ଥିବା ଲୋକ, ସିଏ ମଧ୍ୟ ଚାହୁଁଛି ତା ପିଲାଟିକୁ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢିବ। ତାହେଲେ କଣ ହବ ନା ଭବିଷ୍ୟତରେ ସେ ସ୍ମାର୍ଟ ହେଇପାରିବ, ଚାକିରି କରିପାରିବ, ପୃଥିବୀର କଣ ବା ଓଡ଼ିଶା କଣ, ପୃଥିବୀର ଯେକୌଣସି କୋଣ ଅନୁକୋଣରେ ସେ ତାର କାର୍ଯ୍ୟ ନିର୍ବାହ କରିପାରିବ। ତେଣୁ ଆମକୁ ଓଡ଼ିଆ ଭାଷାକୁ ସେଇ ସ୍ତରକୁ ନବାକୁ ପଡିବ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଦୁଇଦିନିଆ ସମ୍ମିଳନୀ କରାଯାଇଥିଲା, ପ୍ରଶିକ୍ଷଣ ଶିବିର କରାଯାଇଥିଲା, ଏଥିରେ ଓଡ଼ିଆ ଭାଷା ବାବଦରେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, କେବଳ ବରିଷ୍ଠ ଅଧିକାରୀମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ରହିଛି ନା ଛୋଟ ଛୋଟ ବା ତୃଣମୂଳ ସ୍ତରରେ ଯେତେବେଳେ ଆପଣ ଗୋଟିଏ ପଞ୍ଚାୟତ ଅଫିସ ଯାଆନ୍ତୁ, ବ୍ଲକ ଅଫିସ ଯାଆନ୍ତୁ, ଏଠାରେ ମଧ୍ୟ ଆପଣ ନୋଟିସଟିଏ ଦେଖିବେ ଇଂରାଜୀ ଭାଷାରେ। ସାଧାରଣ ଲୋକଟିକୁ ବୁଝିବା ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କାହିଁକିନା ଇଂରାଜୀ ଭାଷା ଏତେ ସହଜରେ ସେମାନେ ବୁଝିପାରୁନାହାନ୍ତି। ସେଇ ସ୍ତରରୁ ହିଁ ଓଡ଼ିଆ ଭାଷାର ପ୍ରଚଳନ ଆରମ୍ଭ କରିବାର ଆବଶ୍ୟକତା ରହିଛି ବା କଡ଼ାକଡ଼ି ନିୟମ ପାଳନ କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନ ପଚାରିଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହେଁ। ବିଧାନସଭାରେ ଆପଣ ଜାଣିଛନ୍ତି ବିଧି ବା ଆଇନ ପ୍ରଣୟନ ହୁଏ। ମଝିରେ ବିଧାନସଭାରେ କେବଳ ଏଇ ଯୋଉ ବିଲ୍, ଏଇଟା ବହୁତ ଟେକ୍ନିକାଲ ବୈଷୟିକ ଜିନିଷ, ଏଣୁ ତାକୁ ଇଂରାଜୀରେ କେବଳ ବିଲ୍ ସେ ସବୁ ଛପା ହେଲା ଆଉ ସଭ୍ୟମାନଙ୍କୁ ଦିଆଗଲା। ତାକୁ ନେଇକି ବହୁତ ଆୱାଜ ଉଠିଲା ଯେ ଇଏ ହଉଛି ଆମ ଓଡ଼ିଶା, ଓଡ଼ିଆରେ ଓଡ଼ିଆ ଭାଷାରେ ଏ ବିଲ୍ ପ୍ରସ୍ତୁତ ହବା ଦରକାର। ଅତୀତରେ ହଉଥିଲା, ତାହେଲେ କଣ ହବ କି ତାହେଲେ ଲୋକ ଜାଣିପାରିବେ ଆଇନଟା ଯୋଉ ତିଆରି ହଉଛି ଲୋକମାନଙ୍କର, ସେ ଆଇନଟା କଣ ବୁଝିପାରିବେ? ଇଂରାଜୀରେ ହେଲେ କେମିତି ବୁଝିବେ? ଆପଣ ଯେମିତି କହିଲେ ତୃଣମୂଳ ସ୍ତରରେ ସାଧାରଣ ଲୋକ କେମିତି ବୁଝିବେ? ଆଜି ରାଜସ୍ୱ ଆଇନ, ଜମିବାଡି ସଂକ୍ରାନ୍ତୀୟ ଆଇନ, ତାକୁ କଣ ବୁଝିବେ? କଣ ଯଦି ଇଂରାଜୀରେ ହବ ତାହେଲେ ସେ ଗାଁର ଗରିବ ଲୋକଟିଏ, ପାଠ ନ ପଢୁଥିବା ଲୋକଟେ, ସେ କେମିତି ବୁଝିବ? ଆପଣଙ୍କର ଗୋଟେ ସମୟ ଥିଲା ଯୋଉଠି କୋର୍ଟର ଭାଷା ମଧ୍ୟ, ମୁଁ ଯାଇଥିଲି ସିଂଭୂମ ଖରସୁଆ ଯାଇଥିଲି, ସେଠି ମୁଁ ଦେଖିଲା ବେଳକୁ କୋର୍ଟର ଭାଷା ମଧ୍ୟ ଓଡ଼ିଆ ଥିଲା। ଏଣୁ ଆମକୁ ସବୁ ସ୍ତରକୁ ନବାକୁ ପଡିବ ଓଡ଼ିଆ ଭାଷାକୁ। ଆଉ ସେଇ ଅନୁସାରେ ଆପଣଙ୍କୁ ମୁଁ କହିଲି ଯୋଉ ଶବ୍ଦକୋଷ ଯୋଉ ତିଆରି ହେଇଥିଲା, ଶବ୍ଦାବଳୀ ତିଆରି ହେଇଥିଲା, ପ୍ରଶାସନିକ ଶବ୍ଦକୋଷ ତିଆରି ହେଇଥିଲା ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। କାହିଁକିନା ପ୍ରଶାସନ ସ୍ତରରେ ଅନେକ ଶବ୍ଦ ରହିଛି ଯାହାକୁ କି ତାର ଓଡ଼ିଆ କିଭଳି ଭାବରେ ହବ, ସରଳ ଭାବରେ ହବ। ଆପଣଙ୍କୁ ଖାଲି ଗୋଟେ କହୁଛି, ଆପଣ ଟେବୁଲ କହିଲେ ଲୋକ ଯେତେ ସହଜରେ ବୁଝିବେ, ମେଜ କହିଲେ ବୁଝିବେ ନାହିଁ। ମେଜ କହିଲେ ଆପଣ ବୁଝିବେନି କି ମୁଁ ବି ବୁଝିବିନି। କଥା ହଉଛି ଯେ
ପ୍ରଚଳନ ଭାଷାକୁ ନେଇ ତାରତମ୍ୟ ରହିଥାଏ ଲୋକଙ୍କ ଭିତରେ।
ଅନେକ ଭାଷାକୁ ଆମକୁ ଆହରଣ କରିବାକୁ ପଡିବ। ଯେମିତି ବନ୍ଦୋବସ୍ତ, ତାକୁ ଇଂରାଜୀ ଭାଷା ମଧ୍ୟ ଗ୍ରହଣ କରିସାରିଲାଣି, ଘେରାଉ ତାକୁ ମଧ୍ୟ ଗ୍ରହଣ କରିସାରିଲାଣି। ତେଣୁ ଆମକୁ ମଧ୍ୟ ସେମିତି ଶବ୍ଦକୁ କିଛି ଆହରଣ କରିବାକୁ ପଡିବ, ଆଉ ଆମର ଯୋଉ ରହିଛି ମୌଳିକ ଶବ୍ଦ ରହିଛି ତାର ମଧ୍ୟ ପ୍ରଚାର ପ୍ରସାର କରିବାକୁ ପଡିବ। ତେଣୁ ଆମକୁ ଅନେକ ବୈଷୟିକ ପ୍ରଯୁକ୍ତି ବିଦ୍ୟା ଏସବୁ କ୍ଷେତ୍ରରେ ଯୋଉ ମହାକାଶ ଏସବୁ କ୍ଷେତ୍ରରେ ଯୋଉ ନୂଆ ନୂଆ ଶବ୍ଦ ତାକୁ ମଧ୍ୟ ମାନେ ତିଆରି କରିକି ତାକୁ ଆମ ଅଭିଧାନରେ ଯୋଡ଼ିବାକୁ ପଡିବ, ଆଉ ଆମ ଲୋକମାନଙ୍କୁ ସଚେତନ କରିକି ଅବଗତ କରିବାକୁ ପଡିବ। ତେଣୁ ଇଏ ଗୋଟେ ଖାଲି କଥାରେ କହିଦେଲେ ହବନି, ତା ପାଇଁ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ଜନସଚେତନତା ସୃଷ୍ଟି କରିବା କଥା, ତାକୁ ମଧ୍ୟ ଇଏ ଏକ ବିଶାଳ କାର୍ଯ୍ୟକ୍ରମ। ତାକୁ ମୁଁ କହିଲି ଆପଣଙ୍କୁ, ଗୋଟେ ଆଜି ତୃଣମୂଳ ସ୍ତରର ଲୋକଟିଏ ସେ କଣ ପାଇଁ ଆଜି ଓଡ଼ିଆ ପଢିବା ପାଇଁ ଚାହୁଁନି, ଆପଣ ଏଇଥିରୁ ହିଁ ଚିନ୍ତା କରିପାରୁଥିବେ। ଆପଣଙ୍କ ପିଲା କଣ, ମୋ ପିଲା କଣ, ଆମେ ଦେଖୁଛନ୍ତି ଯଦି ଓଡ଼ିଆରେ ପଢିବ, ମେଡିକାଲ ପଢିବ।
ଗାଁ ଗହଳିରେ ସେଥିପାଇଁ ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲରେ ନାମ ପଞ୍ଜୀକରଣ ବା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଅଧିକ ଚାହୁଁଛନ୍ତି ଏବଂ ସେ କ୍ଷେତ୍ରରେ ମଧ୍ୟ ଆଗ୍ରହ ବଢୁଛି। ସରକାରୀ ସ୍କୁଲ ଗୁଡ଼ିକରେ ସଂଖ୍ୟା ମଧ୍ୟ ପିଲାମାନଙ୍କର ଧୀରେ ଧୀରେ କମୁଛି। ଇଏ ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରମୁଖ କାରଣ। ଆଉ ଗୋଟେ ଚିତ୍ର ଶ୍ରୀଯୁକ୍ତ ମହାପାତ୍ର, ଆପଣ ଭିନ୍ନ ଭିନ୍ନ ସମୟରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଶିଛନ୍ତି, ଦେଖିବାକୁ ମିଳେ ଯେତେବେଳେ ସାଧାରଣ ଲୋକଟିଏ ପାଖକୁ କୌଣସି ପ୍ରଶାସନିକ ସେବାରେ ନିଯୁକ୍ତି ରହିଥିବା ଅଧିକାରୀଟିଏ ଯାଉଛି, ସେ ସମୟରେ ଯଦି ସେ ଓଡ଼ିଆ କହୁଛି, ଗାଁ ଗହଳିର ଲୋକଙ୍କ କଥା କୁହନ୍ତୁ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ କଥା କୁହନ୍ତୁ, ସେମାନେ ତାଙ୍କୁ ଅଧିକ ଭଲ ଭାବରେ ବୁଝିପାରୁଛନ୍ତି ବା କଥା କହିବା ପାଇଁ, ଅଭିଯୋଗ ଜଣାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯଦି ସେମାନେ ଓଡ଼ିଆ ଭଲ ଭାବରେ ବୁଝୁନାହାନ୍ତି ବା ଓଡ଼ିଆରେ କଥା କହିବା ପାଇଁ ଚାହୁଁନାହାନ୍ତି, ସେ କ୍ଷେତ୍ରରେ କେଉଁଠି ନା କେଉଁଠି ଯେଉଁ ତାରତମ୍ୟ ବଢୁଛି, ଇଏ ସାଧାରଣ ଲୋକଙ୍କ ଅସୁବିଧାର ସମାଧାନ କରିବା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ପ୍ରତିବନ୍ଧକ ବୋଲି କହିପାରିବା।
ନିଶ୍ଚିତ ଭାବରେ ସେଇଥିପାଇଁ ଅନେକ ବାଧ୍ୟତାମୂଳକ ବ୍ୟବସ୍ଥା ରହିଛି ସରକାରୀ କ୍ଷେତ୍ରରେ। ଆପଣଙ୍କର ଯୋଉମାନେ ସବୁ ବଡ ବଡ ଅଫିସର ହଉଛନ୍ତି, ସେମାନଙ୍କୁ ସର୍ବନିମ୍ନ ପୂର୍ବରୁ ଥିଲା ସପ୍ତମ, ଏବେ ବୋଧେ ତାକୁ ମେଟ୍ରିକ ପର୍ଯ୍ୟନ୍ତ କରିଦେଇଛନ୍ତି କି କଣ, ଅନ୍ୟୁନ ସପ୍ତମ ଶ୍ରେଣୀ ପାସ୍ କରିବାକୁ ଦରକାର। କାହିଁକି ନା ଆଞ୍ଚଳିକ ଭାଷାରେ ଯଦି ଜଣେ ପାରଙ୍ଗମ ନ ହବ, ଜଣେ ପ୍ରଶାସନିକ ଅଧିକାରୀ ହଉ, ବୈଜ୍ଞାନିକ ହଉ, ଯିଏ ହଉ, ସେ କେମିତି ତାକୁ କିଭଳି ଭାବରେ ସେ ଅଞ୍ଚଳର ଭାଷା ବୁଝିବ, ଲୋକଙ୍କ ସହିତ କିଭଳି ଭାବ ବିନିମୟ କରିବ? ଏଣୁ ଏସବୁ ମୁଁ କହିଲି ନା ଆପଣଙ୍କୁ, ଆପଣ ଖାଲି କରିଦେଲେ ହବନି। ଆପଣଙ୍କର ଆଜି ଦେଖନ୍ତୁ, ଆଜି ଜଣେ ଓଡ଼ିଆ ଶିକ୍ଷକ ହଉ ବା ଇଂରାଜୀ ଶିକ୍ଷକ ହୁଅନ୍ତୁ ବା ଓଡ଼ିଆ ପ୍ରଫେସର ହୁଅନ୍ତୁ, ଇଂରାଜୀ ପ୍ରଫେସର ହୁଅନ୍ତୁ, ଇଂରାଜୀ ପ୍ରଫେସରଙ୍କର ସମ୍ମାନ ଯଥେଷ୍ଟ ଅଧିକ। ଆମେ ଭାବୁଛନ୍ତି ଯେ ଓଡ଼ିଆ ପ୍ରଫେସର ଯେ ସିଏ ଗୋଟେ ନିହାତି ମାନେ ଗୋଟେ ଜ୍ଞାନ ନଥିବା ଲୋକ, ଇଂରାଜୀ ଯିଏ କହୁଛି ବହୁତ ଅଧିକ। ଇଏ ହଉଛି ଆମ ହୀନ ମାନ୍ୟତା। ଓଡ଼ିଆ ଭାଷାକୁ ଆମେ ସେଇ ସ୍ତରକୁ ନେଇପାରିନୁ। ଇଏ ହଉଛି ତାର ଏକ ନିଛକ ପ୍ରମାଣ। ସେଇଥିପାଇଁ ମୁଁ କହିଲି
ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ, ଏହା ପରେ ଓଡ଼ିଆ ଭାଷାକୁ ଅଧିକ ପ୍ରାଧାନ୍ୟ ଦେବା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଗୋଟିଏ ପାଠଶାଳା, ଏ କ୍ଷେତ୍ରରେ ସରକାର ଆଗ୍ରହ ପ୍ରକାଶ କରୁଥିବାର ମଧ୍ୟ ନଜର ଆସୁଛି, କିନ୍ତୁ କେବଳ ଖାତା ଖତିଆନ ବା କାଗଜ କଲମରେ ଏହା ସୀମିତ ହୋଇଯିବ ନାହିଁ ତ? କାହିଁକିନା ପ୍ରଶାସନିକ ସେବାରେ ରହିଥିବା ଅଧିକାରୀମାନେ ଅନେକ ସମୟରେ ଓଡ଼ିଆ ଭାଷା କହିବା ପାଇଁ ନିଜସ୍ୱ ଇଚ୍ଛା ପ୍ରକାଶ କରୁନାହାନ୍ତି, ଏଭଳି ଚିତ୍ର ମଧ୍ୟ ଆସୁଛି। ସେମାନଙ୍କ ବିରୁଦ୍ଧରେ କୌଣସି ଦଣ୍ଡବିଧାନ କରାଗଲେ ଏ ନିୟମ ଆଗାମୀ ସମୟରେ ପାଳନ କରାଯାଇପାରିବ ବୋଲି ଲାଗୁଛି କି?
ଦଣ୍ଡବିଧାନ ହଉଛି ଗୋଟିଏ ଦିଗ, ଆପଣଙ୍କ କଠୋର ଶାସ୍ତି ବିଧାନ କରାଯାଇପାରେ, ବ୍ୟବସ୍ଥା କରାଯାଇପାରେ, କିନ୍ତୁ କେବଳ ଖାଲି ଶାସ୍ତି ବିଧାନ ବା କଠୋର ଦଣ୍ଡବିଧାନ କରିଦେଲେ ଯେ ଇଏ ମାନେ ସଫଳ ହେଇଯିବ ଏ କାର୍ଯ୍ୟକ୍ରମ, ତାକୁ କୁହାଯାଇ ପାରିବ ନାହିଁ। ତା କାରଣ ହଉଛି, ମୁଁ ଆପଣଙ୍କୁ କହିଲି, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ଆଇନ ପ୍ରବର୍ତ୍ତନ କଲେ ଯେ ଏଇ ଯୌତୁକ ନେଇକି ଲୋକମାନେ, ବିଶେଷ କରି ତୃଣମୂଳ ସ୍ତରର ଲୋକମାନେ ବହୁତ ଶୋଷିତ ହଉଥିଲେ, କାହିଁକିନା ଗୋଟେ ଝିଅକୁ ବାହାଘର କରିବା ପାଇଁ ଯୌତୁକ ଦେବାକୁ ପଡୁଥିଲା, ବାପା ମା ବହୁତ ଅସୁବିଧା କରୁଥିଲେ। ସେଇଥିପାଇଁ ବିଜୁବାବୁ ତାକୁ ହୃଦୟଙ୍ଗମ କରିକି କହିଲେ ନା, ଯୌତୁକ ତା ସୀମା କରିଦେଲେ, ଖୁବ କମ, ମାନେ ଖୁବ ସର୍ବନିମ୍ନ ଯାହା ଦେବା କଥା ଝିଅକୁ ଦିଆଯିବ, କାରଣ କେହି ଯୌତୁକ ଦାବି କରିପାରିବନି। ସେ ଯୋଉଦିନ ଆଇନ କଲେ, ସେଇ ସପ୍ତାହରେ ତାଙ୍କ କ୍ୟାବିନେଟର ଜଣେ ମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ତାଙ୍କ ଝିଅ ବାହାଘର କଲେ, ସେଥିରେ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କଲେ। ମୋ କହିବାର ଉଦ୍ଦେଶ୍ୟ ହଉଛି, ଆଇନଟା ପ୍ରବର୍ତ୍ତନ ତିଆରି କରିଦେଲେ ଯେ ହେଇଯିବ ବା ନିୟମ କରିଦେଲେ ହେଇଯିବ, ସେ କାର୍ଯ୍ୟକାରୀ ହବ, ସେ କଥା ନୁହେଁ। ସଚେତନତା ସୃଷ୍ଟି କରିବାକୁ ପଡିବ। ଜନସଚେତନତା ଯଦି ସୃଷ୍ଟି କରାଯାଇ ପାରିବ ତାହେଲେ ଯାଇକି ହେଇପାରିବ। ମୁଁ ସେଇଥିପାଇଁ କହିଲି, ଆମକୁ ଏମ୍ପ୍ଲୟବିଲିଟି, ଆମକୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପଡିବ। ଆପଣଙ୍କୁ କୋର୍ଟ କଚେରୀଠୁ ଆରମ୍ଭ କରିକି, ମୁଁ ଆପଣଙ୍କୁ କହିଲି, ମେଡିକାଲ, ଇଞ୍ଜିନିୟରିଂ, ଆପଣଙ୍କର ଅନ୍ୟାନ୍ୟ ବୈଷୟିକ ଶିକ୍ଷା, ପ୍ରଯୁକ୍ତି ସବୁ କ୍ଷେତ୍ରରେ ଆମକୁ ଆଗୁସାର ହବାକୁ ପଡିବ, ଅଗ୍ରସର ହବାକୁ ପଡିବ, ଓଡ଼ିଆ ଭାଷାକୁ ସେଇ ସୋପାନରେ ପହଞ୍ଚେଇବାକୁ ପଡିବ। ତା ନହେଲେ ହବ ନାହିଁ। ଆମକୁ ଭାଷା ଶବ୍ଦାବଳୀ ପରିବର୍ଦ୍ଧିତ କରିବାକୁ ପଡିବ। ଆମର ନୂଆ ନୂଆ ଶବ୍ଦ ସବୁ ପ୍ରଯୁକ୍ତି ବିଦ୍ୟାର ଯାହା ସବୁ ଆସିଲାଣି, ପ୍ରତିଦିନ ଆପଣ ଦେଖୁଛନ୍ତି ପରିବର୍ତ୍ତନ ଘଟୁଛି, ତେଣୁ ତା ସାଙ୍ଗରେ ତାଳ ମିଳେଇକି ଚାଲିବାକୁ ପଡିବ ଆମ ଭାଷାକୁ, ଆମ ଶବ୍ଦକୋଷକୁ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ ଗୋଟେ ଉଦାହରଣ ରଖୁଥିଲେ, ଯଦି ଆମେ ଟେବୁଲ କହିବା ତାହେଲେ ଲୋକ ବୁଝିବେ, ମେଜ କହିଲେ ଲୋକ ଏହାକୁ ଏତେ ସହଜରେ ଗ୍ରହଣ କରିପାରିବେ ନାହିଁ ବା ବୁଝିପାରିବେ ନାହିଁ। ଏ କ୍ଷେତ୍ରରେ ଯେଉଁ ଭାଷା ଭିତ୍ତିକ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଏହାକୁ କିଭଳି କରାଯାଇପାରିବ ଆଗାମୀ ସମୟରେ?
ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ ଘେରାଉ, ବନ୍ଦୋବସ୍ତ ଏଭଳି ବହୁତ ଶବ୍ଦ ଆମର ହିନ୍ଦୀ ବା ଶବ୍ଦ, ଭାରତୀୟ ଶବ୍ଦକୁ ଇଂରାଜୀ ଭାଷା ତାକୁ ଗ୍ରହଣ କରିନେଇ ସାରିଲାଣି। ସେଭଳି ଭାବରେ ଆମକୁ ମଧ୍ୟ ଯୁଗୋପଯୋଗୀ ମନୋଭାବ ପ୍ରଦର୍ଶନ କରିକି ସମୟ ସହିତ ତାଳ ମିଳେଇକି ଏ ଯୋଉଟା ମନେକର କଲୋକିଆଲ, ଯୋଉଟା କଥା କୁହା ଭାଷା ଆମର, ଚେୟାର, ଇଏ ଟେବୁଲ, ଯୋଉଗୁଡାକ ପ୍ରଚଳିତ ହେଇଗଲାଣି, ଲୋକ ବୁଝି
କିଛି ଦିନ ପୂର୍ବରୁ ଯେତେବେଳେ ଦୁର୍ଗା ପୂଜା, ରଜ ଉତ୍ସବ ଏହାର ଯେଉଁ ଚିତ୍ର ବା ପୋଷ୍ଟର ଗୁଡ଼ିକ ଦେଖିବାକୁ ମିଳୁଥିଲା, ଏ ପୋଷ୍ଟରରେ ସିଧାସଳଖ ସ୍ପେଲିଂ ଭୁଲ ବା ଭାଷାଗତ ସମସ୍ୟାକୁ ନେଇ ମଧ୍ୟ ଲୋକମାନେ ସ୍ୱର ଉତ୍ତୋଳନ କରୁଥିଲେ। କିଛି କ୍ଷେତ୍ରରେ ରଜ ଲେଖାଯାଉଥିଲା, ଅନ୍ୟ କିଛି କ୍ଷେତ୍ରରେ ଦୁର୍ଗା ପୂଜା ଲେଖାଯାଉଥିଲା। ଏହାକୁ ମଧ୍ୟ ବିଭିନ୍ନ ସମୟରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏ କ୍ଷେତ୍ରରେ ଗୋଟିଏ ସ୍ପଷ୍ଟ ନିୟମ ରଖିଲେ ଏହା ଆଗାମୀ ସମୟରେ ଭାଷାଜନିତ ଅସୁବିଧା ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ସାଧାରଣ ଲୋକଙ୍କୁ ସୁବିଧା ହେବ।
ଆପଣ ଏଇ ଯୋଉ ପୂଜା କଥା କହୁଛନ୍ତି, ରଜ, ଏଇ ଯୋଉ ଉଦାହରଣ ଦେଲେ, ଇଏ ହଉଛି ବଙ୍ଗଳା ଭାଷାର ପ୍ରଭାବ। ସେଠି ପୂଜୋ।
କିନ୍ତୁ ଓଡ଼ିଶାରେ ସେ ପୋଷ୍ଟର ଯେତେବେଳେ ଲାଗୁଛି, ଅନେକ ଓଡ଼ିଆ ତୀବ୍ର ସମାଲୋଚନା ମଧ୍ୟ କରୁଛନ୍ତି ଏହାକୁ।
ହଁ, ସେଇ ତାର ଅନୁକରଣ, ଯୋଉ ଅନୁକରଣ ତ ନୁହେଁ, ଏଟା ଅନୁକରଣ କହନ୍ତି। ଆପଣ ଅନ୍ଧ ଭାବରେ ଅନୁକରଣ କରିବାଟାକୁ ଅନୁକରଣ କହନ୍ତି। ତେଣୁ ତାଙ୍କର ଶବ୍ଦଟାକୁ, ଆମ ଭାଷାରେ ଯେ ଶବ୍ଦ ନାହିଁ, ଆପଣ ତାକୁ ଆଣିକି ପ୍ରଚଳନ କଲେ ସେ ଭିନ୍ନ କଥା, ଚଳିବ। କିନ୍ତୁ ଆମର ଯଦି ମୌଳିକ ଶବ୍ଦ ଅଛି ଭାଷାର, ତାହେଲେ ଅନ୍ୟ ଗୋଟେ ଭାଷା ଆଣିକି ଆମେ ଜୋର ଜବରଦସ୍ତ ଲଦି ଦେବାର କଣ ଆବଶ୍ୟକତା ଅଛି? ଆମର ବହୁତ ମୌଳିକ ଶବ୍ଦ ରହିଛି। ଆପଣ ପୂର୍ଣ୍ଣଚନ୍ଦ୍ର ଭାଷା ଯୋଉ ରହିଛି, ଆପଣ ଏମିତି ଅନେକ ଶବ୍ଦ ରହିଛି। ମାନେ ଆମ ଭାଷା ଏତେ ସମୃଦ୍ଧ, ଏତେ ରୁଦ୍ଧିମନ୍ତ, ଆମର ଏତେ ଶବ୍ଦ ରହିଛି ଯେ ଅନେକ ଭାଷା ଠାରୁ ଆମେ ବହୁତ ଉନ୍ନତ। ଏଣୁ ଆମ ଭାଷାର ଶବ୍ଦକୁ ଆମେ ପ୍ରୟୋଗ ନ କରିକି, ତାକୁ ପ୍ରଚଳନ ନ କରିକି ଆମେ ଅନ୍ୟ ଭାଷାକୁ ଉଧାର ଆଣିବା, ମୁଁ ଭାବୁଛି ସେଇଟା ବିଜ୍ଞତାର ପରିଚୟ ହବନି। ଏଣୁ ଆମ ଯୋଉ ଭାଷା ଅଛି ତାର ପୂର୍ଣ୍ଣ ବିନିଯୋଗ ହବା ଦରକାର। ତାପରେ ଆମର ଯୋଉ ଶବ୍ଦ ନାହିଁ, ଏଇଖିଣା ଅନେକ ନୂଆ ନୂଆ ଶବ୍ଦ ଆସୁଛି, ମନେକର ଯେମିତି କହିଲି ପ୍ରଯୁକ୍ତିବିଦ୍ୟା, କମ୍ପ୍ୟୁଟରରେ ଆପଣଙ୍କର ଅନେକ ଶବ୍ଦ ଆସୁଛି, ତାକୁ ଆମେ କେମିତି ଭାବରେ ସେଇ ଯେମିତି ଟେବୁଲକୁ ଆମେ ନେଇ ଗ୍ରହଣ କରି ନେଇ ସାରିଲେଣି, ସେମିତି ଭାବରେ ଆମେ ଯୋଉଗୁଡାକ ଗ୍ରହଣୀୟ ତାକୁ ଆମେ କରିନବାରେ କିଛି ଅସୁବିଧା ନାହିଁ, ଆହରଣ କରିବାରେ କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଗୁଗଲ ଟ୍ରାନ୍ସଲେଟର ଠାରୁ ଆରମ୍ଭ କରି ବର୍ତ୍ତମାନ ଚାଟ୍ ଜିପିଟି, ଜେମିନାଇ ପର୍ଯ୍ୟନ୍ତ ସମସ୍ତେ ବେଶ ଭଲ ଓଡ଼ିଆ ଗୋଟିଏ ପରେ ଗୋଟିଏ ତଥ୍ୟ ମିଳିପାରୁଛି এই ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିବା କ୍ଷେତ୍ରରେ, କିନ୍ତୁ ସରକାରୀ ଅଧିକାରୀମାନଙ୍କ କ୍ଷେତ୍ରରେ ଇ ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ଏଭଳି କାହିଁକି? କୌଣସି ଇଚ୍ଛା ସେମାନେ ବ୍ୟକ୍ତ କରୁନାହାନ୍ତି ନା ବର୍ତ୍ତମାନ ସେମାନେ ପ୍ରଶାସନିକ ସେବାରେ ରହିଛନ୍ତି, ବରିଷ୍ଠ ଅଧିକାରୀ ବୋଲି ରହିଛନ୍ତି ବୋଲି ସେମାନେ ଓଡ଼ିଆ ଭାଷାକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି?
ଖୁବ୍ ଚମତ୍କାର ପ୍ରଶ୍ନ। ଏ ପ୍ରଶ୍ନର ଗୋଟିଏ ଧାଡ଼ିର ଉତ୍ତର ହେଉଛି ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଆଜି ପର୍ଯ୍ୟନ୍ତ ଦୃଢ଼ ଇଚ୍ଛା ଶକ୍ତି ନଥିବା ଦୃଷ୍ଟିରୁ ସେ ଓଡ଼ିଆ ଭାଷାର ଏ ବିପତ୍ତି ଆମେ ଆଜି ପରିଲକ୍ଷିତ ହଉଛି ବା ଆମେ ଆଜି ଉପଲବ୍ଧି କରୁଛନ୍ତି। ଆମେ ଯାହା ସବୁ ଆଲୋଚନା କରୁଛନ୍ତି, ଏଇ କାର୍ଯ୍ୟ କେବେଠୁ ହେଇସାରନ୍ତାଣି ଯଦି ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା, ଯେଉଁମାନେ ସିଟ୍ ଅଫ୍ ପାୱାରରେ ବା କ୍ଷମତାରେ ରହିଛନ୍ତି। ସେଟାର କମି ରହୁଥିବା ଯୋଗୁଁ, ଅଭାବ ରହୁଥିବା ଯୋଗୁଁ ଆଜିର ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି ବୋଲି କହିବା ପାଇଁ ଚାହେଁ।
ଯଦି ଦୃଢ଼ତାର ସହିତ ଏହି ନିୟମ ପରିଚାଳନା କରାଯିବ, ସରକାରୀ ସ୍ତରରେ ବିଭିନ୍ନ ହୋର୍ଡିଂ ଗୁଡ଼ିକ ପରିବର୍ତ୍ତନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଛି, ମାର୍କେଟ ବିଲ୍ଡିଂ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଓଡ଼ିଆ ଭାଷାରେ ଲେଖିବା ପାଇଁ କୁହାଯାଇଥିଲା। ଏ କ୍ଷେତ୍ରରେ କିଛି ଦିନ ପରେ ପୁଣି ଥରେ ନୀରବତା ଦେଖିବାକୁ ମିଳେ। ଭିନ୍ନ ଭିନ୍ନ ସ୍ଥାନରେ ଏବେ ବି ଇଂଲିଶ ହୋର୍ଡିଂ ରହିଛି। ଏହାକୁ ପରିବର୍ତ୍ତନ କେତେ ଦିନ ଭିତରେ କରାଯାଇପାରିବ? ସରକାରଙ୍କ ତରଫରୁ ଆଭିମୁଖ୍ୟ ଆଗାମୀ ସମୟରେ କ'ଣ ହେବାର ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଉତ୍କଳ ସମ୍ମିଳନୀ ତରଫରୁ ବା ଅନ୍ୟାନ୍ୟ ସବୁ ସଂଗଠନ ତରଫରୁ ଦାବି ହଉଛି ଅନେକ ସମୟରେ ଯେ ଆମର ଯୋଉ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ହଉ ବା ଦପ୍ତର ହଉ, ଆମ ଭାଷାରେ ଆଗେ ଲେଖା ହବ, ତାପରେ ଆପଣ ହିନ୍ଦୀ ଲେଖନ୍ତୁ, ଇଂରାଜୀ ଲେଖନ୍ତୁ ବା ଅନ୍ୟ ଯୋଉ ଭାଷାରେ ଲେଖୁଛନ୍ତି ଲେଖନ୍ତୁ। ଏପରିକି ରେଳ ଷ୍ଟେସନରେ ମଧ୍ୟ ସେୟା ହବ। କିନ୍ତୁ ଅନେକ ସମୟରେ ତାର ବ୍ୟତିକ୍ରମ ପରିଲକ୍ଷିତ ହଉଛି। ଏମିତିକି ରାଜଧାନୀରେ ଆମେ ଭାବୁଛନ୍ତି ଆମେ ଓଡ଼ିଆ ମାନେ ଆମେ ହଉଛନ୍ତି ଦ୍ୱିତୀୟ ଶ୍ରେଣୀ ନାଗରିକ। କାହିଁକିନା ଯେତେ ସବୁ ଅଣ ଓଡ଼ିଆ ସବୁ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ ଅଛି, ସେମାନଙ୍କର ସାଇନ ବୋର୍ଡ ବା ଏଇ ଯୋଉ ତାଙ୍କ ଲେଖା ସବୁ ଇଂରାଜୀରେ ବା ହିନ୍ଦୀରେ ରହିଛି। ତେଣୁ ମୁଁ ସେଇଥିପାଇଁ କହିଲି ଆମର ଯୋଉ ହୀନମନ୍ୟତା ରହିଛି ଓଡ଼ିଆ ଭାଷା, ଆମେ ଯେତେବେଳେ ଦେଖନ୍ତୁ ଆପଣ ଟ୍ରେନରେ ବସନ୍ତି କିମ୍ବା ମୁଁ ବସିଛି, ଆମ ଓଡ଼ିଶା ଯେମିତି ପାର ହେଇଯିବ ତାପରେ ବଙ୍ଗଳା ଆରମ୍ଭ ହେଲେ ଆମେ ବଙ୍ଗଳାରେ କଥା କହିଲେ। ମୁଁ କହୁନି ଯେ ଏଇଟା ଖରାପ କଥା ବୋଲି, କି ଏ ପାଖରେ ତେଲୁଗୁରେ କଥା ହେଲେ ବ୍ରହ୍ମପୁର ପାର ହେଲା ପରେ ବା ଆମେ ହିନ୍ଦୀରେ କଥାବାର୍ତ୍ତା।
କିନ୍ତୁ ଆପଣ ଯଦି ଚେନ୍ନାଇ, ତାମିଲନାଡୁ ଏ କ୍ଷେତ୍ରରେ ଯିବେ, ସେମାନେ ନିଜ ଭାଷାକୁ କେତେ ମାତ୍ରାରେ ପ୍ରାଧାନ୍ୟ ଦିଅନ୍ତି ଏହା ଆପଣ ମଧ୍ୟ ବେଶ ଭଲ ଭାବରେ
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ଅନ୍ୟ ପ୍ରଦେଶର ଲୋକ ସେମାନେ ନିଜ ଭାଷାରେ କଥାବାର୍ତ୍ତା ହୁଅନ୍ତି, ସେମାନେ ଗର୍ବ ଅନୁଭବ କରନ୍ତି ଯେ ହଁ ମୁଁ ଜଣେ ତେଲୁଗୁ, ମୁଁ ଜଣେ ଆସାମୀ ବା ମୁଁ ଜଣେ ହରିୟାଣାର ଲୋକ। କିନ୍ତୁ ଆମର ସେ ଆସୁନାହିଁ। ଆମେ କଣ ଠିକ ଅଛି, ଆମେ ଏଠି କଣ ଭାରତରେ କଣ ଭାରତ ବାହାରେ ବି ଆମେ ଓଡ଼ିଆରେ କଥାବାର୍ତ୍ତା ହେଲେ କଣ ଅଛି ଅସୁବିଧା? ଆମେ ତ ଓଡ଼ିଆ ନା। କିନ୍ତୁ ଆମ ଭାଷାଟା ଆମେ ପତ୍ରିକା ମଗେଇବା ନାହିଁ, ଓଡ଼ିଆ ପତ୍ରିକା ବା ଓଡ଼ିଆ ଖବର ମଗେଇବା ନାହିଁ, ଓଡ଼ିଆରେ କଥା ହେବା ନାହିଁ, କଣ ଅଛି ଏଇଗୁଡାକ? ସେଇଥିପାଇଁ କହିଲି ଆମର ଯୋଉ ସ୍ୱାଭିମାନ, ଯୋଉ ଅସ୍ମିତା, ସେ ତାର କମି ଅଭାବ ବହୁତ ଦେଖାଯାଉଛି। ଯୋଉଥିପାଇଁ କି ସେଇଥିପାଇଁ କହିଲି ମୁଁ ସଚେତନତା ସୃଷ୍ଟି ହବା ଦରକାର, ଜାଗରୂକତା ସୃଷ୍ଟି ହବା ଦରକାର। ଆମର ଅସ୍ମିତା ଓଡ଼ିଆ ମାନେ ଆମେ ଗୋଟେ କଣ ମାନେ ସମୃଦ୍ଧ ଜାତି ବା ଭାଷା, ଆମର ସଂସ୍କୃତି ରୁଦ୍ଧିମନ୍ତ ଆମର ଅତ୍ୟନ୍ତ। ଏଇ ଗର୍ବ ଯଦି ଆମ ମନରେ ନ ଆସିବ ତାହେଲେ ଏ ହେଇପାରିବନି। ଆଇନ ପ୍ରଣୟନ ଦ୍ଵାରା ବା ନିୟମ ପ୍ରଣୟନ ଦ୍ଵାରା ଏ କାର୍ଯ୍ୟ
କେବଳ ଯେ କାଗଜ କଲମରେ ନିୟମ ହୋଇଗଲେ ତାହା ହେବ ନାହିଁ, ମାନସିକତାରେ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ପ୍ରାଥମିକ ସ୍ତରରେ ହିଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ପ୍ରଭୁ କଲ୍ୟାଣ ମହାପାତ୍ର ରହିଥିଲେ ବରିଷ୍ଠ ସାମ୍ବାଦିକ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ଇଏ ବରିଷ୍ଠ ଅଧିକାରୀମାନଙ୍କର ମାନସିକତାରେ ପରିବର୍ତ୍ତନ ଏବଂ ସାଧାରଣ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ହେବା ଦ୍ୱାରା ହିଁ ଏସବୁ ସମ୍ଭବ ହୋଇପାରିବ। ସରକାର ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି। ଭିନ୍ନ ଭିନ୍ନ ସମୟରେ ଓଡ଼ିଆ ଅସ୍ମିତା କଥା କହୁଥିବା ବର୍ତ୍ତମାନର ସରକାର ଆଗାମୀ ସମୟରେ ଏହି ନିୟମଗୁଡ଼ିକୁ କେତେ କଡ଼ାକଡ଼ି ଭାବରେ ପାଳନ କରିପାରୁଛନ୍ତି ରାଜ୍ୟରେ, ତାହା ଉପରେ ସମସ୍ତଙ୍କ ନଜର ରହୁଛି।